ପାଠ ପଢ଼ୁଥିଲୁ। ଆମ ଝିଅ କହିଲା, ଦେଇ, ମୁଁ ଟିକେ ଝାଡ଼ା ପରି ଆସେ। ମୁଁ କହିଲି, ହଉ ଯା, ଶୀଘ୍ର ପଳେଇ ଆସିବୁ, ରାତି ବହୁତ ହେଲାଣି, ଶୀଘ୍ର କରିକି ଝାଡ଼ା ପରିକି ପଳେଇ ଆସିବୁ। ମା କହିଲା, ମସଲା ଡାଳାଟା ଘିନି ଆନି। ମସଲା ଡାଳା ଘିନି ଆସିଲା ବେଳକୁ ମୁଁ କହିଲି, ଏତେ ସମୟ ହେଲାଣି, ଝିଅ ଆସୁନି କ'ଣ? ମୁଁ ଆସିକି ରାସ୍ତା ଉପରେ ଠିଆ ହେଲା ବେଳକୁ ତାକୁ ନେଇକି ପଳେଇଗଲେଣି।
କିଏ କିଏ ନେଇକି?
ସେ ଦୁଇଟା ମଣିଷ।
ଦୁଇଟା ମଣିଷ କୋଉଟାର? ବାଇକ୍ ଆସିଥିଲେ ନା?
ବାଇକ୍ର। ଜଣେ ଅନ୍ଧାରରେ ଠିଆ ହେଇଥିଲା। ମୁଁ ଦେଖିଥିଲି, ମୁଁ କହିଥାନ୍ତି, ମାନେ ଅନ୍ଧାରରେ ଠିଆ ହେଇଥିଲେ, ମାନେ ଯଦି ଦେଖିଥାନ୍ତି, ମୁଁ ସେ ବାଇକ୍ ନମ୍ବରଟା ଦେଖି ଦେଇଥାନ୍ତି। ସେ ଅନ୍ଧାରରେ ଠିଆ ହେଇଥିଲା, ମୁଁ ଦେଖିନି। ଯିଏ ଧରିଥିଲା ସେ ଟିକେ ସାବନା କଲର୍ ହେଇ କଳା କଲର୍, ଗୋଟେ ଡେଙ୍ଗା ହେଇକିରି।
ବର୍ତ୍ତମାନ ସମୟରେ ନା ଆପଣମାନେ ସେଫ୍, ନା ମୁଁ ସେଫ୍, କେହି ବି ସେଫ୍ ନାହାନ୍ତି ଆଜ୍ଞା। କେହି ବି ସେଫ୍ ଏଇଥିପାଇଁ ନାହାନ୍ତି, ଆମ ଦେଶ ହେଉଛି ଭାରତ। କାହିଁକି ନା ଆମ ଦେଶ ହେଉଛି ଭାରତ ନା, ଏଇଟା ଫ୍ରାନ୍ସ ନୁହଁ, ଏଇଟା ଜାପାନ ନୁହଁ, ଏଇଟା ଚାଇନା ନୁହଁ, ଏଇଟା ଇଣ୍ଡୋନେସିଆ ନୁହଁ, ଏଇଟା ଆମେରିକା ନୁହଁ। ଆମ ଦେଶ କ'ଣ ନା ଭାରତ। ସେଇଥିପାଇଁ ଏଠି ଆମେମାନେ ସେଫ୍ ନାହାନ୍ତି। କିଏ ଏଠି ସୁରକ୍ଷିତ? ନା ଆପଣଙ୍କ ଭଉଣୀ ଏଠି ସୁରକ୍ଷିତ, ନା ଏଠି ମୋ ଭଉଣୀ ସୁରକ୍ଷିତ, ନା ଆପଣମାନଙ୍କ ମା ଏଠି ସୁରକ୍ଷିତ, ନା ମୋ ମା ଏଠି ସୁରକ୍ଷିତ, ନା ଆପଣମାନେ ଏଠି ସୁରକ୍ଷିତ, ନା ମୁଁ ଏଠି ସୁରକ୍ଷିତ। ତ ଭାଇ ଓ ଭଉଣୀମାନେ, चलिए शुरू करते हैं बिना कुछ बकचोदी के। 8-9 ବର୍ଷର ଝିଅ, କେତେ ବର୍ଷର? 8-9 ବର୍ଷର ଝିଅ କେଉଁଠି ହଗିକି କେଉଁଠି ଫୋପାଡ଼ିବ, କେଉଁଠି ଉଠିକି ଆସିବ, ସେ କଥା ସେ ନିଜେ ବି ଜାଣିନଥିବ। ତାକୁ ବି ଏଠି ଅପହରଣ କରି ନେଉଛନ୍ତି ପିଲା। ସେ ଫେର ବାଇକ୍ରେ ଆସିକି ଟାର୍ଗେଟ୍ କରିକି, ବାଇକ୍ରେ ଯେଉଁମାନେ ଆସନ୍ତି ଆପଣମାନେ ଜାଣିଥିବେ, ଟାର୍ଗେଟ୍ କରିକି ଆସନ୍ତି। ତ ଆପଣମାନେ ଚିନ୍ତା କରନ୍ତୁ ଥରେ, ଆପଣମାନଙ୍କ ଭଉଣୀ ଆଉ ମୋ ଭଉଣୀ ଏଠି ସେଫ୍ ଅଛନ୍ତି? ଆପଣମାନେ ଜାଣିଛନ୍ତି ଏ ଶଳାମାନଙ୍କୁ ମୋଟିଭେସନ୍ କେଉଁଠୁ ମିଳେ? ଇଏ ଶଳାମାନଙ୍କୁ ସେଇମାନଙ୍କ ପାଖରୁ ମୋଟିଭେସନ୍ ମିଳେ ଯେଉଁମାନେ ଦିନ ଦ୍ୱିପହରେ ମର୍ଡ଼ର କରିକି, ରେପ୍ କରିକି, କିଡ଼ନାପିଂ କରିକି ଜେଲ୍ ଯାଆନ୍ତି, ଆଉ 8 ଦିନରେ ବାହାରକୁ ଆସିକି ଗାଁ ଦୋକାନରେ, ମାନେ ଗାଁ ବରଗଛ ମୂଳରେ ଗୋଟେ ଦୋକାନ ପାଖରେ ବସିକି ପକୋଡ଼ା ଖାଆନ୍ତି, ମଦ ପିଅନ୍ତି, ସେଠି ବସିକି ସେଠି ଆରାମ କରନ୍ତି। କେମିତି ମୋଟିଭେସନ୍ ମିଳେ, ମୁଁ ସେ କଥା ବି ଆଜ୍ଞା କହୁଛି ଆପଣମାନଙ୍କୁ ଯେ ମୁଁ ଗୋଟେ ସାଧାରଣ ଲୋକ ଗନି ଦେଖିନି, ଆରେ ଇଏ ପା ରତନ ଛୋଡ଼ି ଭାଇ, ଏଇ ଜଣକ ପା କିଡ଼ନାପ୍ କରିଥିଲେ, ରେପ୍ କରିଥିଲେ, ମର୍ଡ଼ର କରିଥିଲେ, ସିଏ ଆଜି ବସିକି ଆରାମରେ ଖାଉଛନ୍ତି, କିନ୍ତୁ ମୋ ପାଖରେ ଟଙ୍କାଟା ନାହିଁ। ବାସ୍, ସେ ସେଇଠୁ ଚିନ୍ତା କରି, ବୁଝିପାରୁଛନ୍ତି ତ? ସେଇଠୁ ସେ ଚିନ୍ତା କରି ଏଠି ଆଇନ ବୋଲି କିଛି ନାହିଁ। ଆଇନ ଏମିତି ଗୋଟେ ଜିନିଷ ଇଏ ଦୁନିଆରେ ଆଜି ଆମ ଦେଶରେ, ଆମ ରାଜ୍ୟରେ ଏମିତି ଗୋଟେ ଆଇନ ବୋଲି ଗୋଟେ ଜିନିଷ ଏମିତି ମରିଯାଇଛି, କହିବା ପାଇଁ ଲାଜ ମାଡ଼ୁଛି ଆଜ୍ଞା, ଲାଜ ମାଡ଼ୁଛି ଆଜ୍ଞା। ବନ୍ଧୁକ ଗୁଳି କେଉଁ ଦିନ ଫୁଟା ହେବ? ବାଳୁକୁ କାହିଁକି ବାଳ ରଖିଛ? କାହିଁକି ବାଳୁକୁ ରଖିଛ? ସେ ବନ୍ଧୁକ ଗୁଳି କାହିଁକି ରଖିଛ? ବାଳୁକୁ ଧୂପ ଦେବା ପାଇଁ? ତମେ ଫୁଟେଇ ପାରୁନା, କହୁନା ଆମ ସରକାର ଅପାରଗ ବୋଲି। ସିଧାସଳଖ କହୁଛି ଆଇନ ମନ୍ତ୍ରୀକୁ, ଶିକ୍ଷାମନ୍ତ୍ରୀ କହୁଛି, କହୁନା ଯଦି ମାଷ୍ଟରମାନଙ୍କୁ ତମେ ଦରମା ଦେଇପାରୁନା, ତମ ଗାଣ୍ଡିରେ ପାଣି ନାହିଁ, କହୁନା ଆମେ ଅପାରଗ ବୋଲି। ଲୋକମାନଙ୍କୁ ଯଦି ବଡ଼ି ପାଣିରେ ବୁଡ଼ିଥିବା ଲୋକମାନଙ୍କୁ ଯଦି ରିଲିଫ୍ ଦେଇପାରୁନା, କହୁନା ଆମେ ଖାଦ୍ୟମନ୍ତ୍ରୀ, ଆମେ ଅପାରଗ ବୋଲି। ପୂର୍ବ ସରକାରଙ୍କ ଉପରେ ବହୁତ ଆରୋପ ତମମାନେ ଲଗେଇଲ, ମୁଁ ବି ବହୁତ ଆରୋପ ଲଗେଇଛି ଆଉ ଆଜି ବି ଲଗାଉଛି, ଆଉ ଆଜି ଆପଣମାନଙ୍କ ଉପରେ ବି ମୁଁ ଆରୋପ ଲଗାଉଛି। କାହିଁକି ନା ସେମାନେ ଯାହା କରିଥିଲେ ଆପଣମାନେ କିଛି ଅଲଗା ବି କଲେ ନା, ଆପଣମାନେ ବି ସେଇ ଦିହରେ ଚାଲିଛନ୍ତି। ବାସ୍, ଗୋଟା ମର୍ଡ଼ର କରିବା ଲୋକ, ଗୋଟା କିଡ଼ନାପ୍ କରିବା ଲୋକ, ଗୋଟା ରେପ୍ କରିବା ଲୋକ, ସେମାନେ ଆରେଷ୍ଟ ହେବେ, କୋର୍ଟ ଫରୱାର୍ଡ଼ ହେବେ, କୋର୍ଟରେ କେସ୍ ଫାଇଲ୍ ଚାଲିବ, ତାପରେ ସେମାନଙ୍କୁ ବେଲ୍ ମିଳିବ। ମିଳୁଛି ବି, ମିଳୁଛି। ଭଦ୍ରକରେ ଗୋଟାଏ ଗୋରକ୍ଷକ ଭାଇ ଆମର ଗାଡ଼ି ଅଟକେଇଲେ, ଗୋଚାଲାଣ ହେଉଥିଲା, ଗାଡ଼ି ଅଟକେଇଲେ। ଗାଡ଼ି ଅଟକେଇଲା ପରେ ତାଙ୍କୁ ଆକ୍ରମଣ କଲେ, ମାଇଲେ। ସେ ଆଜ୍ଞା ମେଡ଼ିକାଲରେ ପଡ଼ିଲା। ତାଙ୍କୁ ଆଜ୍ଞା ପୋଲିସ ଆରେଷ୍ଟ କଲା। ଯେଉଁମାନେ ଆକ୍ରମଣ କରିଥିଲେ ତାଙ୍କର ହେଡ଼କୁ ପୋଲିସ ଆରେଷ୍ଟ କଲା। ହଁ, ପୋଲିସ ଗାଣ୍ଡିରେ ବହୁତ ପାଣି, ଆରେଷ୍ଟ କଲା ଆଜ୍ଞା, କରିଛି ଆଜ୍ଞା, ମୁଁ କାହିଁ ମିଛ କହିବି, କରିଛି। ସେ ଭାଇ ଜଣକ ଯେଉଁ ଆକ୍ରମଣର ଶିକାର ହେଇଥିଲେ, ସେ ଆଜ୍ଞା ଡେଥ୍, ମାନେ ଡେଥ୍ ହେଇଗଲା ତାଙ୍କର, ଆଉ ସେ ଏକ୍ସପାୟାର କରିଗଲେ। କିନ୍ତୁ ଆପଣମାନେ ଜାଣିଛନ୍ତି, ଇଏ ମାଧିଆ ଯେଉଁମାନଙ୍କୁ ଆରେଷ୍ଟ କରିଥିଲା ପୋଲିସ, ତାଙ୍କ 11 ଦିନ ଯାଇନି ଏମାନଙ୍କୁ ବେଲ୍ ମିଳୁଛି ଏଠି। କି ବାଳ ବାଳ ତମେ ସରକାର ଦେଖାଉଛ? କି ବାଳ ତମେ ସରକାର ଦେଖାଉଛ? ମୋତେ ତମେ ପ୍ରଥମ କଥା କୁହ। ସତ ଉପରେ ଆଜି ପର୍ଯ୍ୟନ୍ତ କଥାଟା କରିଛି ଆସିଛି। ଆଉ ଆପଣମାନେ ଥରେ ଚିନ୍ତା କରନ୍ତୁ, ଆମ ପାଇଁ ସରକାର କୌଣସି ପ୍ରକାରରେ ସ୍ୱାଧୀନତା ଦେଉନଥିଲା ଆଉ ଏବେ ବି ଦେଉନାହିଁ। ଆମେ ସ୍ୱାଧୀନ ଭାବରେ କେବେ ହେଲେ ବି କଥାଟା କରୁନଥିଲୁ, ଏବେ ବି କରିପାରିବୁନି ଆଜ୍ଞା। କେମିତି କରିମୁ? କେମିତି କରିମୁ? ଗୋଟେ 8-9 ବର୍ଷର ଛୁଆକୁ ଗାଁ ଗଳି ଭିତରେ ଟେକିକି ନେଇଯାଉଛନ୍ତି। ଆପଣମାନେ ଦେଖିଲେ କାନ୍ଦ ଆସିବ, କାନ୍ଦ ଆସିବ। ଯଦି ଆପଣମାନଙ୍କର ମା ଭଉଣୀ ଥିବ, ତାହେଲେ କାନ୍ଦ ଆସିବ ଆପଣମାନଙ୍କୁ ଯେ ତାପରେ ବି ଏଠି ପୋଲିସ ବାବୁ ଆଉ ଗାଡ଼ି ଲଗେଇଦେଲେ, ଆସିକି ଦେଖିଲେ, କହିଲେ ହଁ, ଆମେ ଧରିବା ପାଇଁ ଚେଷ୍ଟା କରୁଛୁ, ସବୁ ବାଳ ଛୋଡ଼ି ପକେଇଛୁ କହିଲେ। ସେଇଟା କେବେ ହେଲେ ହେବ ନା ଆଜ୍ଞା, ସେଇଟା କେବେ ହେଲେ ହେବ ନା। ବିଚ୍ ରୋଡ଼ ଉପରେ ଗଳା କାଟିକି ଲୋକ ଜେଲ୍ ଯାଉଛନ୍ତି, ଆସିକି ଗାଁ ବରଗଛ ମୂଳରେ ବସିକି ପକୋଡ଼ା ଖାଉଛନ୍ତି। ବିଚ୍ ରୋଡ଼ ଉପରେ ଟେକି ନେଇଯାଉଛନ୍ତି। କ'ଣ ପାଇଁ ଟେକି ନେଲେ, ଆପଣମାନେ ବି ଭାବି ପାରୁଥିବେ। ଏ କଥା ମୁଁ କହିବା ପାଇଁ ହିଁ ଚାହୁଁନି, ଖୋଲିବା ପାଇଁ ହିଁ ଚାହୁଁନି। ଆଉ ଏ ଛୋଟ ଭଉଣୀର କଥା ଶୁଣିକି କେଉଁ କେଉଁ ଭାଇମାନଙ୍କୁ ଦୁଃଖ ଲାଗିଲା, ମୋତେ ଟିକେ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଆଜି ପର୍ଯ୍ୟନ୍ତ ଭୋଟ ଦେଲାବେଳେ ଭାବିନେଇ କି କିଏ ମୋତେ ମାସକୁ ମାସ 130 ଟଙ୍କା ଦେବ କି 5000 ଟଙ୍କା 6 ମାସରେ ଦେବ କି ସୁଭଦ୍ରା ଯୋଜନା ଦେବ କି କାଳିଆ ଯୋଜନା ଦେବ। ମୁଁ କେବେ ହେଲେ ସେ କଥା ଭାବିନି। ମୁଁ ସବୁବେଳେ ଚିନ୍ତା କରେ, ମୋ ଘର ପରିବାର ସହିତ ସମସ୍ତେ ଆଜ୍ଞା ଭଲ ରୁହନ୍ତୁ। କେତେ ଆଜ୍ଞା ଦୁଃଖ ଲାଗୁଛି ଏଇଭଳିଆ ଗୋଟେ ଘଟଣା ଶୁଣିକି, ଯେଉଁ ଏ ଛୋଟ ଭଉଣୀର ଗୋଟେ ଭଉଣୀକି ଟେକି ନେଇଗଲେ, ମାନେ 8-9 ବର୍ଷର ଝିଅ। ଚିନ୍ତା କରିପାରୁଛନ୍ତି? ଚିନ୍ତା କରିପାରୁଛନ୍ତି? ସେଇଟା ଖାଲି ଆମ ସାଙ୍ଗରେ ବି ହେଇପାରେ। ଯେଉଁମାନେ ଦୋଷୀ, ସେମାନଙ୍କୁ ବିଚ୍ ରୋଡ଼ରେ ଫୁଟେଇ ଥାନ୍ତେ ଯଦି, ଆଜି ପର୍ଯ୍ୟନ୍ତ ଯଦି ବିଚ୍ ରୋଡ଼ରେ ସେମାନଙ୍କୁ ଫୁଟେଇଥାନ୍ତେ, 10 ଜଣଙ୍କୁ ଯଦି ତୁମେ ମାନେ ଫୁଟେଇବ, 100 ଜଣ ଡରିବେ। କିନ୍ତୁ ଏମାନଙ୍କର ଭୋଟ ଦରକାର, ମୁଁ ବାଳ ଦରକାର। ତୁମେ ଚୁଡ଼ି ନିଅରେ, ପିନ୍ଧରେ। ଓଡ଼ିଶା ସରକାରକୁ କହୁଛି, ତୁମେ ଚୁଡ଼ି ନିଅ, ପିନ୍ଧ। ଯଦି ନ ପାଉଛ କୁହ, ବାଲେଶ୍ୱରରୁ ମଗେଇକି ଦେମି। ଆଉ ତମମାନଙ୍କ ପାଖରେ କିଛି ବାଟ ନାହିଁ। ଏଇଟା ଓଡ଼ିଶା ସରକାର କହୁଛି, ତମେ ନିଅ, ତମ ଆଇନ ମନ୍ତ୍ରୀକି ଦିପଟ ପିନ୍ଧାଅ, ତମେ ବି ଦିପଟ ପିନ୍ଧ। ନାଜ ମାଡ଼ିଆ କଥାରେ, ନାଜ ମାଡ଼ିଆ କଥା। ତମେ କ'ଣ ପାଇଁ ସୁଟ୍ ଆଣ୍ଡ ସାଇଟ୍ କ'ଣ ପାଇଁ ଦେଇନା? ଓଡ଼ିଶାରେ କ୍ରାଇମ୍ କହିଲେ ବର୍ତ୍ତମାନ 1 ନମ୍ବର ଆସିଗଲାଣି ଓଡ଼ିଶାର କ୍ରାଇମ୍। ଓଡ଼ିଶାରେ ଯଦି ଆମେ କ୍ରାଇମ୍ ଦେଖିବା, ଟୋଟାଲ ଭାରତ ଭିତରେ ଓଡ଼ିଶା 1 ନମ୍ବରକୁ ପଳେଇ ଆଇଲେଣି। କାହିଁକି ଆପଣମାନେ ଜାଣିଛନ୍ତି? କାହିଁକିନା ଏଠି ଚୋରି, କିଡ଼ନାପିଂ, ମର୍ଡ଼ର ଡେଲି ଡେଲି। କାହା ଦୋକାନ ପୋଡ଼ିଦେଲେ, କାହା ଘର ଜାଳିଦେଲେ। ଆରେ, ପୋଲିସ ଯଦି ଚାହିଁବ ନା, ପୋଲିସ ଯଦି ଚାହିଁବ, ମନ୍ଦିର ଆଗରୁ ଗୋଟେ ଚପଲ ଚୋରି କରିବା ପାଇଁ ବି ଚୋରର ମନ କୁନ୍ତୁ କୁନ୍ତୁ ହେବ, କାଳେ ଏଇଟା ଫୁଟେଇ ଦେବ କି। ତମେ ସୁଟ୍ ଆଣ୍ଡ ସାଇଟ୍ କ'ଣ ପାଇଁ ଦଉନା? ତମ ବାଳ ଭୋଟ ଦରକାର ତମକୁ? ଆଉ ବାଳ ଭୋଟ ବି ବାଳ ମିଳିବ ନା। ମୁଁ ତମକୁ ଆଜି କହୁଛି, ତମେ ଯଦି ଜନତାଙ୍କର ନୁହଁ ନା, ତମକୁ ବାଳ ଭୋଟ ବି ମିଳିବ ନା। ତମେ ଯେଉଁ ତମ ପାର୍ଟି ଦଳର ନାଁ ନେଇକି ଯେଉଁ ପତାକା ଖଣ୍ଡକା ଧରିକି ଯେଉଁ ଯାଇ ଠିଆ ପଡ଼ୁଛ, ତମେ ଇଏ ଦୋଷୀମାନଙ୍କୁ ଆଗେ ଦଣ୍ଡ ଦେଖି ଦେଖାଅ। ମାର ବାଳ ଗୁଳି। ଆଉ କେଉଁଦିନ ବାଳ ଗୁଳି ମାରିବ? କେଉଁଦିନ ବାଳ ଗୁଳି ମାରିବ? ମାରୁନା ବାଳ, ତା ଗାଣ୍ଡିରେ ଗୋଟା ଗୁଳି ମାରୁନା। ତାହେଲେ ଯାଇକି ଏଇଭଳିଆ ଗୋଟେ ଛୋଟ ଝିଅ, ମାନେ ଆଉ ମାନେ ମୁଁ ଆଉ କିଛି କହିବି ପାରୁନାହିଁ। ମାନେ କେତେ ବର୍ଷ, 8-9 ବର୍ଷ ଝିଅକୁ ସେମାନେ ଅପହରଣ କଲେ, ମିଳିବ କି ନାହିଁ ଡାଉଟ୍। ଆଉ ସେ ଯେ ନ ମିଳିବ, ଏଇ ମାଧୁଚ ମିଡ଼ିଆ ବାଲା ବି ସେମାନଙ୍କ କଥା ଦେଖେଇବେ ନା। କାହିଁକି ଦେଖେଇବେ ନା ଆପଣମାନେ ଜାଣିଛନ୍ତି? ସେଥିରେ ଆଉ ଟିଆରପି ମିଳିବ ନା, ଟିଆରପି ମିଳିବ ନା, ଟିଆରପି ମିଳିବ ନା, ତାଙ୍କୁ ଭ୍ୟୁ ମିଳିବ ନା। ସେମାନେ ଦେଖେଇବେ ନା କେବେ ହେଲେ ମିଳିଲା କି ନାହିଁ। ଆଉ କେଉଁଦିନ, ଆଉ କେଉଁଦିନ ଏସବୁ ହେବ? ତମେ ଯଦି ଚାହୁଁଛ 5 ବର୍ଷ ପରେ ଆମମାନଙ୍କୁ ଲୋକ ମନେ ରଖନ୍ତୁ, ଭୋଟ ଦିଅନ୍ତୁ, ତାହେଲେ ଏଇ ବାଳ 5-5 ହଜାର ଟଙ୍କା ବାଳ ଦରକାର ନାହିଁ ତମର। ଇଏ 5-5 ହଜାର ଟଙ୍କା 6 ମାସର ଦରକାର ନାହିଁ। ଲୋକମାନଙ୍କୁ ନ୍ୟାୟ ଦେଇ ଦେଖାଅ, ଜଷ୍ଟିସ୍ ଦେଇ ଦେଖାଅ। ଇଏ 2 ଲକ୍ଷ, 3 ଲକ୍ଷ ଦରକାର ନାହିଁ, 5 ଲକ୍ଷ ଦରକାର ନାହିଁ। ତମେ ସାହାଯ୍ୟ କରିକି କ'ଣ ବାଳ ଉପାରି ପକେଇଲ? ଆଜ୍ଞା, ଶେଷରେ ଗୋଟେ କଥା କହିବା ପାଇଁ ଚାହିଁବି। ମୁଁ ଏଇଥିପାଇଁ ଏ ଘଟଣାଟା ମୁଁ ମୋତେ ଲାଗିଲା ନା ଉପରେ ଗୋଟେ ଭିଡ଼ିଓ କରିବା ଦରକାର କି ମୋ ଘରେ ବି ମୋ ଭଉଣୀ ଅଛନ୍ତି, ତ ଆପଣମାନଙ୍କ ଘରେ ବି ଭଉଣୀ ଥିବ। ଆପଣମାନେ ଥରେ ଚିନ୍ତା କରନ୍ତୁ, କ'ଣ ପାଇଁ ଗୁଳି ରଖାହେଇଛି? କ'ଣ ପାଇଁ ବନ୍ଧୁକ ରଖାହେଇଛି? ବାଳକୁ ଧୂପ ଦେବା ପାଇଁ? କଳିକି ନାଗିଗଲାଣି ଓଡ଼ିଶାରେ, କଳିକି ନାଗିଗଲାଣି। କିନ୍ତୁ ଦୋଷୀମାନଙ୍କ ଆଉ ମର୍ଡ଼ରର, ରେପିଷ୍ଟମାନଙ୍କର ସଂଖ୍ୟା ବଢ଼ିଗଲାଣି। ଓଡ଼ିଶାରେ 1 ନମ୍ବର ହେଇଗଲାଣି ଯେ ଓଡ଼ିଶା କ୍ରାଇମ୍ରେ। ଆଉ କେତେ ବାଳ ବଦନାମ କରିବ? ପୂର୍ବ ସରକାର କରୁଥିଲା ବୋଲି ତମମାନଙ୍କୁ ଲୋକମାନେ ଭୋଟ ଦେଲେ, ତମମାନଙ୍କୁ ଗାଦିକି ଆଣିଲେ। ଆଉ କେଉଁଦିନ ଏସବୁ କଥା ପରେ ଆଲୋଚନା କରିବ? ମନେକର ଚିନ୍ତା କରନ୍ତୁ, ମାନେ କାହାର ଗୋଟେ ଭଉଣୀର, ଗୋଟେ କାହା ଭଉଣୀର, କାହା ଝିଅର ଗୋଟେ ଯଦି ରେପ୍ ହେଇଯାଉଛି, ଆପଣମାନେ ଦେଖିଲେ, ରେପ୍ କରିବା ଲୋକ ଶୈତାନ ଠାରୁ କମ୍ ନୁହନ୍ତି। ମା ଦୁର୍ଗା ବି ଛାଡ଼ି ନଥିଲେ, ମା ଦୁର୍ଗା ବି ଛାଡ଼ି ନଥିଲେ। ସେ କ'ଣ ଦେଖିଥିଲେ ମୋତେ କେହି ଲୋକ ପସନ୍ଦ କରିବେ କି ନାହିଁ? ସେ ବି ସିଧାସଳଖ ତ୍ରିଶୂଳ ବସିଥିଲେ। କିନ୍ତୁ ଏଠି ସରକାର ଖୋଜୁଛି ଭୋଟ। ବାଳ ମିଳିବ ତମମାନଙ୍କୁ, ବାଳ ମିଳିବ। ମୋ କଥା ମାନ। ରିକ୍ୱେଷ୍ଟ କରୁଛି ଓଡ଼ିଶା ସିଏମ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ, ଯଦି ତାକୁ କେଉଁ ଝିଅଙ୍କୁ ଯଦି ତୁମେ ମାନେ ଜଷ୍ଟିସ୍ ଦେଇପାରୁନା, 20 ଲକ୍ଷ ବିଲକୁଲ ଦିଅ ନା। ଯଦି ତୁମେ ଗରିବ ଲୋକଙ୍କୁ 2 ଖଣ୍ଡ ଘର ନ ଦେଇପାରୁଛ, ତୁମ ଚାମଚାମାନେ ଏଠି ଘର ପଇସା ଖାଇକି ବସୁଛନ୍ତି, ତୁମେ ମାନେ ଇଏ 6 ମାସରେ 5000 ଟଙ୍କା ଦିଅ ନା, ଦରକାର ନାହିଁ। ଆଉ ଯଦି ତୁମେ ଗରିବ ଲୋକଙ୍କର ଯେଉଁଟା ମାନେ ଇଜ୍ଜତ, ତାଙ୍କୁ ଯଦି ବଞ୍ଚେଇ ନ ପାରୁଛ, ତୁମେ ମାନେ ଇଏ ବାଳ ଫୁଟାଣି କଥା ଆସିକି ମାର ନା। ମୋତେ ବାଧ୍ୟ ନି ଏ କଥା କହିବା ପାଇଁ। ମୁଁ କେବେ ଏ କଥା କହିବା ପାଇଁ ମୁଁ ଭାବି ବି ନଥିଲି। ଭାବିଥିଲି ନୂଆ ସରକାର କିଛି ତ ଗୋଟା ଚେଞ୍ଜ କରିବ। ତୁମେ 5000 ଟଙ୍କା ଦେଇକି ଲୋକମାନଙ୍କ ମନ କିଣିବା ପାଇଁ ଚେଷ୍ଟା କଲ, କିନ୍ତୁ ଯେଉଁମାନେ ଗରିବ ଅସହାୟ ଲୋକ, ଇଏ ଛୋଟ ଭଉଣୀର କଥା ଶୁଣିକି କେଉଁମାନଙ୍କୁ ମୂଳରୁ ଦୁଃଖ ଲାଗିଥିଲା, ଟିକେ ଚିନ୍ତା କର। ପୁଣି ଦେଖାବ ଆଜ୍ଞା ଆଉ ଗୋଟେ ଭିଡ଼ିଓରେ। ଦୁଃଖର ସହିତ କହୁଛି, ଭିଡ଼ିଓକୁ ଶେଷ କରୁଛି, ଆଉ କିଛି ମୁଁ କହିବି ପାରିବି ନା। ଆପଣମାନେ ଚିନ୍ତା କରିବେ ମୁଁ ଠିକ୍ କହୁଛି ନା ଭୁଲ କହୁଛି। ଆଉ ସରକାରର ନା କେଉଁ ପାର୍ଟିର ନା ଦଳର, ମୁଁ କାହାରିକି ଛାଡ଼ି ନେଇ କି ଛାଡ଼ିବି ନା। ଯେଉଁଠି ଭୁଲ ସେଇଠି ମିଷ୍ଟର ସାହୁ ହାରିବ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।